ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ପ୍ରେଗନେନ୍ସିର 9 ମନ୍ଥସରେ ଆପଣ କେମିତି ଜାଣିବେ କି ଆପଣଙ୍କର ଡେଲିଭରିକୁ କେତେ ସମୟ ବାକି ଅଛି? ଡେଲିଭରିର 1 ମନ୍ଥସ୍ ପୂର୍ବରୁ କ'ଣ ସିମ୍ପଟମ୍ସ ଦେଖାଦେଇଥାଏ, ଡେଲିଭରିର 20ରୁ 25 ଦିନ ପୂର୍ବରୁ କ'ଣ ସିମ୍ପଟମ୍ସ ଥାଏ, 10ରୁ 15 ଦିନ ପୂର୍ବରୁ କ'ଣ ସିମ୍ପଟମ୍ସ ଥାଏ, ଗୋଟେ ୱିକ୍ ପୂର୍ବରୁ କ'ଣ ସିମ୍ପଟମ୍ସ ଥାଏ, ଆଉ ଗୋଟେ ଦୁଇ ଦିନ ଏବଂ କିଛି ଘଣ୍ଟା ପୂର୍ବରୁ କ'ଣ ସିମ୍ପଟମ୍ସ ଥାଏ। ଆପଣ କେମିତି ଜାଣିବେ କି ଆପଣଙ୍କ ଡେଲିଭରିକୁ ଗୋଟେ ଦୁଇ ଦିନ ବାକି ଅଛି କିମ୍ବା କିଛି ଘଣ୍ଟା ବାକି ଅଛି କିମ୍ବା 20ରୁ 25 ଦିନ ବାକି ଅଛି, ତାର କିଛି ସିମ୍ପଟମ୍ସ ଥାଏ, ସେସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ତ ପ୍ରଥମେ କଥା ହେବା ଡେଲିଭରିର 20-25 ଦିନ ପୂର୍ବରୁ କ'ଣ ସିମ୍ପଟମ୍ସ ଥାଏ। ତ ଯଦି ଆପଣଙ୍କର ଏବେ 9 ମନ୍ଥସ୍ ଚାଲିଛି କିମ୍ବା 8 ମନ୍ଥସ୍ ଲାଷ୍ଟ ଚାଲିଛି, ତାହେଲେ ଆପଣ ଦେଖନ୍ତୁ ଆପଣଙ୍କର ପେଟଟା ଯେଉଁ ଉପରକୁ ଥିଲା ସେଇଟା ତଳକୁ ଖସି ଯାଇଥିବ। ଯଦି ଆପଣଙ୍କର ପେଟଟା ତଳକୁ ଖସି ଯାଇଛି ଆଉ ଶିଶୁର ମୁଣ୍ଡଟା ବି ତଳକୁ ହେଇଯାଇଛି, କେମିତି ଜାଣିବେ? ସେମିତି ତ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଯାଇଥାଏ, ନହେଲେ ଆପଣ ଦେଖିବେ ଯେତେବେଳେ ଆପଣ ପେଟର ନାହିର ତଳ ପୋର୍ସନକୁ ଟଚ୍ କରୁଛନ୍ତି ଏକଦମ ହାର୍ଡ଼ ହାର୍ଡ଼ ଲାଗିବ, ଯେମିତି ନଡ଼ିଆ ଯେମିତି ହାର୍ଡ଼ ଲାଗିଥାଏ ସେମିତି ହାର୍ଡ଼ ଫିଲ୍ ହେବ, ଆଉ ବେବିର କିକ୍ଟା ବି ଆପଣଙ୍କ ପେଟର ନାହିର ଉପରକୁ ଫିଲ୍ ହେବ। କିନ୍ତୁ ଏଇଟା ସବୁ କେସ୍ରେ ହେଇନଥାଏ। ଯଦି ବେବିଟା ହେଡ୍ ଡାଉନ୍ କରିଛି ତାହେଲେ ଫିଲ୍ ହେଇଥାଏ, ନହେଲେ ଟ୍ରାନ୍ସଭର୍ସ ବେବି, ବ୍ରିଚ୍ ବେବି ଯେଉଁଟାକି ଏମିତି ଆଉ ଗୋଡ଼ ତଳକୁ କରିକି ରହିଥାନ୍ତି, ସେମିତି ବେବି ଯେଉଁ ଥାନ୍ତି ସେଇ କେସ୍ରେ ଆପଣଙ୍କୁ ଫିଲ୍ ହେବନି। କିନ୍ତୁ ସେଇଟା ବହୁତ ଏକ୍ସେପସନ୍ କେସ୍, ସମସ୍ତଙ୍କର ସେମିତି ନଥାଏ। ତ ସେଇଟା ଦେଖାଦେବ। ଏଇଟା ହେଉଛି ପ୍ରେଗନେନ୍ସିର ଆପଣଙ୍କ ଡେଲିଭରିର 20-25 ଦିନ ପୂର୍ବର ସିମ୍ପଟମ୍ସ। ଦେନ୍ କେମିତି ଜାଣିବେ କି ଆପଣଙ୍କ ଡେଲିଭରିକୁ 10-15 ଦିନ ବାକି ଅଛି? ତ ତା ପୂର୍ବରୁ କ'ଣ ହେଇଥାଏ, 10-15 ଦିନ ପୂର୍ବରୁ ଡେଲିଭରିର ଆପଣଙ୍କର ଅଣ୍ଡାର ଯେଉଁ ଲାଳୁଆ ଅଂଶ ଥାଏ, ହ୍ୱାଇଟ୍ ପାର୍ଟ, ସେଇଭଳିଆ କିଛି ଡିସଚାର୍ଜ ହେବ। ଯଦି ଆପଣ ଦେଖୁଛନ୍ତି ଯେତେବେଳେ ବି ଆପଣ ଟଏଲେଟ୍ ଯାଉଛନ୍ତି, ପରିସ୍ରା କଲାବେଳେ ଯଦି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି ଲାଳୁଆ ଅଂଶ ଟାଇପ୍ର, ତାହେଲେ ଏକଦମ ଚିପଚିପା, ତାହେଲେ ଜାଣିବେ ଆପଣଙ୍କ ଡେଲିଭରିକୁ 10-15 ଦିନ ବାକି ଅଛି। ତାପରେ ଡେଲିଭରିର 7-8 ଦିନ ପୂର୍ବରୁ ଆପଣଙ୍କର ଟିକେ ଟିକେ ୱାଟର ଡିସଚାର୍ଜ ହେବ। ଆଉ ୱାଟର ଡିସଚାର୍ଜଟା 10-15 ଦିନ ପୂର୍ବରୁ ବି କିଛି କିଛି ମହିଳାଙ୍କର ହେଇଥାଏ। ଏକଦମ ଅଳ୍ପ ଅଳ୍ପ ଆମନିଓଟିକ୍ ଫ୍ଲୁଇଡ୍ ଯେଉଁ ଥାଏ, ସେଇଟା ୱାଟର ଯେଉଁ ଥାଏ ସେଇଟା ୱାଟର ନୁହଁ, ସେଇଟା ଆମନିଓଟିକ୍ ଫ୍ଲୁଇଡ୍ର ୱାଟର, ତ ଜେନେରାଲ ୱାଟର ନୁହଁ ନାହିଁ ସେଇଟା, ଟଏଲେଟ୍ ଯେଉଁ ଆପଣଙ୍କର ୟୁରିନ୍ ବି ନୁହଁ ସେଇଟା। ସେଇଟା ଡିଫରେନ୍ସ କେମିତି ଜାଣିବେ? ୟୁରିନ୍ଟା ଟିକେ ସ୍ମେଲ୍ ହେଇଥାଏ, କିନ୍ତୁ ଯେଉଁ ଆମନିଓଟିକ୍ ଫ୍ଲୁଇଡ୍ ଯେଉଁ ଲିକ୍ ହେଇଥାଏ ସେଇଟା କିଛି ସ୍ମେଲ୍ ନଥାଏ ତାର, ଆଉ ସେଇଟା ଆପେ ଆପେ ଆପଣ ଯେତେବେଳେ ଶୋଇଥିବେ, ଶୋଇଲା ବେଳେ ହିଁ ସେଇଟା ଲିକ୍ ହେଇଥାଏ, ଆଉ ସେଇଟା ଏକଦମ ଟ୍ରାନ୍ସପାରେଣ୍ଟ ଥାଏ, ଆଉ କଲର୍ ବି ତାର କିଛି ନଥାଏ। ୟୁରିନ୍ ଥରେ ଥରେ ଦେଖିବେ yellow colour, dark yellow colour ହେଇଥାଏ, କିନ୍ତୁ ୟାର କିଛି କଲର୍ ନଥାଏ। ଯଦି ଆପଣଙ୍କର ୱାଟର ଧୀରେ ଧୀରେ ଲିକ୍ ହେଉଛି, ଏକଦମ ବହୁତ ଜୋରରେ ଲିକ୍ ହେଉନି, ଏକଦମ କଣ୍ଟ୍ରୋଲ ଆପଣଙ୍କର ରହୁନି, ଯଦି ସେମିତି ଲିକ୍ ହେଉଛି ତାହେଲେ ଆପଣଙ୍କୁ ତୁରନ୍ତ ଯାଇକି ଡକ୍ଟର ପାଖରେ ଆଡ଼ମିଟ୍ ହେବାର ଅଛି, କାରଣ ଆପଣଙ୍କର ଆମନିଓଟିକ୍ ସ୍ୟାକ୍ ଫାଟି ଯାଇଛି। ଯଦି ଏକଦମ ବହୁତ ଜୋରରେ ପାଣି ଫ୍ଲୋ ହେଉଛି ଆଉ ଆପଣ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି ଆଉ ପୁରା ଏକଦମ ଏନି ଟାଇମ୍ ପାଣି ଲିକ୍ ହେଉଛି, ଆଉ ଯଦି ସେମିତି ହେଉନି, ଖାଲି ଅଳ୍ପ ଅଳ୍ପ ଶୋଇଲା ବେଳେ ପାଣି ଲିକ୍ ହେଉଛି, ତାହେଲେ ଆପଣଙ୍କର ୱାଟର ବ୍ରେକ୍ ହେଇନି। ସେଇଟା ଆପଣଙ୍କର ସିମ୍ପଟମ୍ସ 10-15 ଦିନ ପୂର୍ବର ଆପଣଙ୍କର ଡେଲିଭରିର। ଦେନ୍ ଏବେ କଥା ହେବା ଡେଲିଭରିର 5-6 ଦିନ ପୂର୍ବରୁ କ'ଣ ସିମ୍ପଟମ୍ସ ଥାଏ। 5-6 ଦିନ ପୂର୍ବରୁ କ'ଣ ହେଇଥାଏ, ଆପଣଙ୍କର ଟିକେ ଟିକେ ପେନ୍ ହେବ, ଲେବର ପେନ୍। ସେଇଟା କେମିତି ହେଇଥାଏ? ଆପଣଙ୍କର ପେଟରେ ପେନ୍ ହେବ, ଯେମିତି ପିରିୟଡ଼୍ସ ଟାଇମ୍ରେ ଯେମିତି ଆପଣଙ୍କୁ ପେନ୍ ଫିଲ୍ ହେଇଥାଏ। କାହାର କାହାର ପିଠିରୁ ଷ୍ଟାର୍ଟ ହେଇଥାଏ, କମରରୁ ଷ୍ଟାର୍ଟ ହେଇଥାଏ, କମରରୁ ଷ୍ଟାର୍ଟ ହେଇକି ପେଟ ପର୍ଯ୍ୟନ୍ତ ଏକଦମ ପେଟ ଟାଣିଲା ଭଳିଆ ଲାଗିଥାଏ, ଜଙ୍ଘ ବି ଟାଣି ହେଇଥାଏ, ବହୁତ କମର ଦର୍ଦ, କମରରେ ପେନ୍ ହେଇଥାଏ। ତାପରେ ପେଟଟା ଏକଦମ ହାର୍ଡ଼ ହେଇଯାଇଥାଏ। ଯେତେବେଳେ ସେଇ ପେନ୍ଟା ପଳେଇଯିବ, ସେଟା କିଛି ସେକେଣ୍ଡ ପାଇଁ ହିଁ ରହିଥାଏ, ସେତେବେଳେ ଆପଣଙ୍କର ପେଟଟା ପୁଣି ସଫ୍ଟ ହେଇଯିବ। ଯଦି ଏମିତି ପେନ୍ ହେଉଛି ଆଉ ସେଇଟା 2-3 ଦିନ ପରେ ଆସୁଛି, ଜାଣିବେ ଆପଣଙ୍କ ଡେଲିଭରିକୁ ଆଉ 7-8 ଦିନ ବାକି ଅଛି। ତାପରେ ଯଦି ଆପଣଙ୍କର ଯେଉଁ ହ୍ୱାଇଟ୍ ଡିସଚାର୍ଜ ଯେଉଁଟା ଅଣ୍ଡାର ଲାଳୁଆ ଅଂଶ ଭଳିଆ ହେଉଛି, ତା ସହିତ ଯଦି କିଛି ବ୍ଲଡ୍ ଆସୁଛି, ସେଇଟା ଯଦି ରେଡ୍ କଲର୍ ଆସୁଛି ୟା ପିଙ୍କ କଲର୍ ୟା ଗ୍ରୀନ୍ କଲର୍, ତାହେଲେ ଲେବର ପେନ୍, ଆକ୍ଟିଭ ଲେବର ପେନ୍ ପାଇଁ ଜମା ୱେଟ୍ କରିବେନି, ଜଲ୍ଦି ଯାଇକି ଡକ୍ଟରଙ୍କ ପାଖରେ ଯାଇକି ଦେଖା ହେବେ, ଯାଇକି କନସଲ୍ଟ କରିବେ, କାରଣ ଏଇଟା ରିସ୍କି ଜିନିଷ, ଏଇସବୁ ଜିନିଷରେ ରିସ୍କ ନିଅନ୍ତୁନି। ଯଦି ଆପଣଙ୍କର ସବୁ ଠିକ୍ ଅଛି, ବ୍ଲଡି ଡିସଚାର୍ଜ ହେଉନି, ବ୍ଲଡ୍ କିଛି ଆସିନି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜରେ, ତାପରେ ଯଦି ଆପଣଙ୍କର ୱାଟର ବ୍ରେକ୍ ବି ହେଇନି, ଖାଲି ଅଳ୍ପ ଅଳ୍ପ ପାଣି ଲିକ୍ ହେଉଛି ଆଉ ଆପଣଙ୍କର ପେନ୍ ବି ଟିକେ ଟିକେ ହେଉଛି, ତାହେଲେ ଆପଣ ୱେଟ୍ କରନ୍ତୁ ଆପଣଙ୍କର ଆକ୍ଟିଭ ଲେବର ପେନ୍ ପାଇଁ। ଆକ୍ଟିଭ ଲେବର ପେନ୍ କ'ଣ? ଆକ୍ଟିଭ ଲେବର ପେନ୍ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଜାଣିବେ ଆପଣଙ୍କର ଡେଲିଭରିକୁ କିଛି ଘଣ୍ଟା ହିଁ ବାକି ଅଛି।
ଆପଣ ଦେଖିବେ ଯେଉଁ ଲେବର ପେନ୍ଟା ହେଉଥିଲା, ପ୍ରସବ ପୀଡ଼ା ହେଉଥିଲା, ଆପଣଙ୍କର କ'ଣ ହେବ, 5-6 ଘଣ୍ଟାରେ ଥରେ ଷ୍ଟାର୍ଟ ହେବ। ସେଇଟା ହେଇପାରେ 50 ସେକେଣ୍ଡରୁ ନେଇକି 60 ସେକେଣ୍ଡ ପର୍ଯ୍ୟନ୍ତ ୟା 30ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ଗୋଟିଏ ପେନ୍ ଫିଲ୍ ହେବ। ସେମିତି ପେଟ ପୁରା ଏକଦମ ଟାଣି ହେବ, ପିଠି ପେନ୍ ହେବ, କମର ପେନ୍ ହେବ, ଏକଦମ ବହୁତ ଜୋରରେ ଟାଣିଲା ଭଳିଆ ଲାଗିବ ଆଉ ବହୁତ ଜୋର ପେନ୍ ହେବ। ପିରିୟଡ଼୍ସରେ ଯେମିତି ପେନ୍ ହେଇଥାଏ, ଆପଣଙ୍କର ପ୍ରାଇଭେଟ୍ ପାର୍ଟ ଉପରେ ବହୁତ ଜୋରରେ ପ୍ରେସର ପଡ଼ିଲା ଭଳିଆ ସେମିତି ଯଦି ପେନ୍ ଫିଲ୍ ହେଉଛି, ତାପରେ ସେଇଟା 90 ସେକେଣ୍ଡସ୍ ୟା 60 ସେକେଣ୍ଡସ୍ ପରେ କମ୍ ହେଇଯାଉଛି। ତାପରେ ଦେଖିବେ 5 ଘଣ୍ଟା ପୂର୍ବରୁ ଯେଉଁ ପେନ୍ ଷ୍ଟାର୍ଟ ହେଇଥିଲା ସେଇଟା 3 ଘଣ୍ଟା ପୂର୍ବରୁ ଷ୍ଟାର୍ଟ ହେବ, ତାପରେ 2 ଘଣ୍ଟା ପୂର୍ବରୁ ଷ୍ଟାର୍ଟ ହେବ। ଆଉ ଯେତେବେଳେ ଆପଣ ଦେଖିବେ ଗୋଟେ ଘଣ୍ଟାରେ 4 ଥର ଏମିତି ପେନ୍ ଫିଲ୍ ହେଉଛି ଆଉ ତାର ଟାଇମ୍ ବି ବଢ଼ି ବଢ଼ି ଚାଲିଛି। ଟାଇମ୍ ମିନ୍ସ ଯେଉଁ ପେନ୍ଟା 30ରୁ 60 ସେକେଣ୍ଡସ୍ ପର୍ଯ୍ୟନ୍ତ ହେଉଥିଲା, ସେଇ ପ୍ରସବ ପୀଡ଼ାଟା ଆପଣଙ୍କୁ ହେବ 60ରୁ 90 ସେକେଣ୍ଡସ୍ ପର୍ଯ୍ୟନ୍ତ, ପୁରା 90 ସେକେଣ୍ଡସ୍ ପର୍ଯ୍ୟନ୍ତ ପେନ୍ ଫିଲ୍ ହେବ ଆଉ ଗୋଟେ ଘଣ୍ଟା ଭିତରେ 4 ଥର। ଜାଣିବେ ଏଇଟା ଆପଣଙ୍କର ଆକ୍ଟିଭ ଲେବର ପେନ୍, ଆପଣଙ୍କ ଡେଲିଭରିକୁ ଆଉ କିଛି ଘଣ୍ଟା ହିଁ ବାକି ଅଛି। ଆପଣ ସାଙ୍ଗେ ସାଙ୍ଗେ ଯାଇକି ଆଡ଼ମିଟ୍ ହେବେ କି କୌଣସି ମୁହୂର୍ତ୍ତରେ ଆପଣଙ୍କର ଡେଲିଭରି ହେଇଯାଇପାରେ। ସୋ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ଆପଣଙ୍କର pain, active labour pain start ହେଲାଣି କି ହେଇନାହିଁ। ଆଉ ଯଦି ଆପଣ ପ୍ରପରଲି ନିଶ୍ୱାସ ପ୍ରଶ୍ୱାସ ନେବେ, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି କେମିତି ଆପଣ ଲେବର ପେନ୍ ଟାଇମ୍ରେ ନିଶ୍ୱାସ ପ୍ରଶ୍ୱାସ ନେବେ ଆଉ ଯେମିତି ବେବିକୁ ବି ଭଲ କି ଅକ୍ସିଜେନ୍ ପହଞ୍ଚି ପାରିବ। ଆଉ ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭଲ କି ପୁସ୍ କରିପାରିବେ, ଶିଶୁକୁ ତଳକୁ ଠେଲି ପାରିବେ, ତାହେଲେ ଡେଫିନେଟଲି ଆପଣଙ୍କର ନର୍ମାଲ ଡେଲିଭରି ହେଇଯିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।